ଜୟ ଜଗନ୍ନାଥ, ମାମା ଗୋଲ୍ଡ ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ମୋର ସାବିତ୍ରୀ ଭିଡ଼ିଓ ଯେତେ ସବୁ ଯେତେଟା ବି ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ଭାବରେ ମୁଁ ଆପଣମାନଙ୍କୁ ନୂଆ ନୂଆ ଏଣ୍ଟରଟେନିଂ ଭିଡ଼ିଓ ଛାଡ଼ିବି ଏବଂ ବହୁତ ଭଲ ଭଲ ଟିପ୍ସ ଛାଡ଼ିବି। ତେଣୁ ଯେବେ ବି ଭିଡ଼ିଓ ଛାଡ଼ିବି ତ ନିଶ୍ଚୟ ଦେଖିବେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପଛରେ ଏଠି ଗୋଲ୍ଡି ତାର ଲେଖା ଲେଖି କ'ଣ ସବୁ କରୁଛି। ହାଇ କରିଦେଲା ବାବା। ତ ଆଜି ସ୍ପେଶାଲ୍ ଭିଡ଼ିଓ ହେଲା, ଆଜି ମୁଁ ଆପଣମାନଙ୍କୁ ମୋର କିଛିଟା ଇୟରିଙ୍ଗସ୍ ଅଛି ଆର୍ଟିଫିସିଆଲ୍ କସ୍ମେଟିକ୍ର, ତ ସେଇ ଇୟରିଙ୍ଗସ୍ କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ସେ ୟା ଭିତରେ ମୁଁ ମୋର ଇୟରିଙ୍ଗସ୍ ରଖିଦିଏ। ଏମିତି ମାନେ କେତେ ଥର ଚେଞ୍ଜ କରି କରି କରିକି ଲାଷ୍ଟ ଟାଇମ୍ ମୁଁ ଏଇଥିରେ ରଖିଦେଇଛି, କାରଣ ଛୋଟ ପିଲା ଘରେ ଥିଲେ ଦେଖିବେ ଜାଣିଥିବେ ଏପଟ ସେପଟ କରି ପକାଇ ଦେଉଛନ୍ତି। ତ ୟାକୁ ଏଇ ବକ୍ସରେ ମୁଁ ରଖିଛି। ଏଇ ବକ୍ସ ବି କେତେ ଥର ଗୋଲ୍ଡି ନେଇକି ପଳେଇକି ତାର କ'ଣ ଗାଡ଼ି ଫାଡ଼ି ପୁରେଇ ଦେଉଛି, ମୁଁ ପୁଣି ଆଣିକି ମୋ ଇୟରିଙ୍ଗସ୍ ପୁରେଇ ଦେଉଛି। ତ ଏମିତି ଚାଲିଛି। ତ ଚାଲନ୍ତୁ ୟା ଭିତରେ କ'ଣ କ'ଣ ସବୁ ଅଛି ଦେଖିବା। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଏଇ ଇୟରିଙ୍ଗସ୍ ଦେଖାଉଛି। ଏଇଟା ମୁଁ ରିସେଣ୍ଟ ୟାର ଭିଡ଼ିଓ ବନେଇଥିଲି। ଏଇ ଇୟରିଙ୍ଗସ୍ ଦେଖନ୍ତୁ, ଏଇଟା ସବୁ ଆମ ଏଇ ଇୟରିଙ୍ଗସଟା ମୁଁ ଆଣିଥିଲି ଆମର ଢେଙ୍କାନାଳ ଲକ୍ଷ୍ମୀ ପୂଜା। ତ ହେଇଗଲାଣି 6-7 ବର୍ଷ। ତ ଲକ୍ଷ୍ମୀ ପୂଜାର ଆମର ଯେଉଁ ଷ୍ଟାଡ଼ିୟମଠି ଯେଉଁ ପଡ଼େ ମେଳା, ସେଇଠୁ ହିଁ ମୁଁ ଆଣିଥିଲି। ତ ଦେଖନ୍ତୁ ଏଇ ଇୟରିଙ୍ଗସଟା। ଏଇ ଇୟରିଙ୍ଗସ୍ ଏଇଟା ମୁଁ ଆଣିଥିଲି ଆମର ଏଇ ଜୋରନ୍ଦା ମେଳାରେ ପଡ଼ିଥିଲା। ତ ଏଇଟା ବହୁତ ହି ଶସ୍ତା ବାଲା ଇୟରିଙ୍ଗସ୍ ଆଉ ଭଲ ଲାଗିଲା, ତ ମୁଁ ଆଣିଥିଲି। ବହୁତ ହି କମ୍ ପ୍ରାଇସ୍ରେ ମୁଁ ଏଇଟା ପାଇଯାଇଥିଲି। ଏଇ ଇୟରିଙ୍ଗସ୍ ଦେଖନ୍ତୁ, ଏଇଟା ବି ମୁଁ ସେଇ ଢେଙ୍କାନାଳରୁ ଆଣିଥିଲି। ବହୁତ ହି ବଢ଼ିଆ ଲାଗେ ମୋତେ ଏଇଟା। ଦେଖନ୍ତୁ, ଅନଲାଇନ୍ ବି ଶୋ କରୁଛି। ତ ଏଇ ଇୟରିଙ୍ଗସଟା ବହୁତ ଭଲ ଲାଗେ। ତ ଦେଖିଲେ ଏଇଟା, ଏଇ ଇୟରିଙ୍ଗସ୍ ମୋତେ ଜଣେ ଗିଫ୍ଟ ଦେଇଥିଲେ। ବହୁତ ହି ବଢ଼ିଆ ଲାଗୁଛି, ମାନେ ଏମିତି ରାଉଣ୍ଡ ହେଇକି ଏଥିରେ ପୁଣି ଝୁମକାଟା ଲାଗିଛି, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଏଇଟା ମୁଁ ବେଶୀ ସମୟ ଲଗେଇ ପାରେନି। ଦେଖନ୍ତୁ, ଷ୍ଟାର ଷ୍ଟାର ଲାଗିଛି। ତ ଏଇ ଇୟରିଙ୍ଗସ୍ ମୁଁ ସେମିତି ଢେଙ୍କାନାଳରୁ ଏମିତି ନର୍ମାଲ ମାର୍କେଟରୁ ଆଣିଥିଲି। ଏ ରାଉଣ୍ଡଟା ଏଇଟା ଭଲ ଲାଗେ ବହୁତ ଲଗେଇବାକୁ, ସିମ୍ପଲ୍। ତ ଇଏ ଦେଖନ୍ତୁ, ଇଏ ଗୋଟେ ଇୟରିଙ୍ଗସ୍, ଏଇଟା ବହୁତ ଫେନ୍ସି ଲାଗେ। ଆଉ ଏଇଟା ମୁଁ ଆଣିଥିଲି ପାଲ ହାଇଟ୍ସରୁ ମଲ୍ରୁ। ମୁଁ ଷ୍ଟ୍ରେଟନିଂ ଯେତେବେଳେ କରିଥିଲି ମୋ ହେୟାର୍, ତ ସେତେବେଳେ ମୋତେ ଇୟରିଙ୍ଗସଟା ମାନେ ସେ ହେୟାର୍ ଅନୁସାରେ ଏଇଟା ପିନ୍ଧିବାକୁ ଭଲ ଲାଗୁଥିଲା। ତ ଏଇଟା ସେତେବେଳେ ମୁଁ ଆଣିଥିଲି ଇୟରିଙ୍ଗସଟା, ଆଉ ଏଇଟା ଟିକେ କଷ୍ଟଲି ବି ଥିଲା। ତ ଏଇ ଦେଖନ୍ତୁ ଏଇ ଇୟରିଙ୍ଗସଟା। ତ ଇଏ ଗଲା। ଆଉ ଏଇ ଇୟରିଙ୍ଗସ୍ ମିନିମମ୍ ହେଇଯିବଣି 10 ବର୍ଷ ପରେ। ଏଇଟା ମୁଁ ପାଣ୍ଟାଲୁନ୍ସରେ ଆଣିଥିଲି, ଆଉ ଏଇଟା ବି ସେତେବେଳେ କଷ୍ଟଲି ଥିଲା। କିନ୍ତୁ ଏଇଟା ମୁଁ ଏବେ ଲଗାଉନି। କିନ୍ତୁ ମୋର ଗୋଟେ ମାନେ ମୁଁ କୌଣସି ଜିନିଷ ଫୋପାଡ଼େନି। ମୋ ପାଖରେ ଏମିତିକି ମିନିମମ୍ 15-16 ବର୍ଷ ତଳରେ ବି ଇୟରିଙ୍ଗସ୍ ମୁଁ କସ୍ମେଟିକ୍ର ବି ରଖିଛି। ତ ଏଇ ଇୟରିଙ୍ଗସଟା ମୁଁ ପାଣ୍ଟାଲୁନ୍ସରେ ଆଣିଥିଲି। ତ ଏଇ ଇୟରିଙ୍ଗସ୍ ଏଇଟା ମୁଁ ଲୋକାଲ୍ ମାର୍କେଟରୁ ଆଣିଥିଲି, ମାନେ 10 ଟଙ୍କା 15 ଟଙ୍କାରେ ଏଇ ଇୟରିଙ୍ଗସ୍ ଗୁଡ଼ାକ। ତ ଯେଉଁଟା ମୋତେ ଭଲ ଲାଗେ ମୁଁ ଆଣେ। ଦେଖନ୍ତୁ, ଏଇଟା ବି ବହୁତ ଭଲ ଲାଗୁଛି, ସିମ୍ପଲ୍ ପିକକ୍ ଡିଜାଇନ୍ର ହେଇଛି ଦେଖନ୍ତୁ। ଆଉ ଏଇ ଇୟରିଙ୍ଗସ୍ ବି ମୁଁ ପାଣ୍ଟାଲୁନ୍ସରୁ ଆଣିଥିଲି। ଏଇଟା କଷ୍ଟଲି ପଡ଼ିଥିଲା ସେତେବେଳେ। ଆଉ ଏଇଟା ବି ସେଇ 10 ବର୍ଷ ପରେ ହେଇଯିବଣି। ଦେଖନ୍ତୁ, ଏଇ ଇୟରିଙ୍ଗସ୍ ମୁଁ ଲୋକାଲ୍ ମାର୍କେଟରୁ ଆଣିଛି, ଆଉ ୟେଲୋ କଲର୍ ଏଇଥିରେ ଟିକେ ଅଛି। ଆଉ ଏଇଟା କେବଳ ମୁଁ ମ୍ୟାଚିଂ କରିବା ପାଇଁ ହିଁ ଆଣେ ସବୁ କଲର୍ ବାଲା ଇୟରିଙ୍ଗସ୍। ଆଉ ଦେଖନ୍ତୁ, ଏଇଟା ୟେଲୋ କଲର୍ ଶାଢ଼ୀ କିମ୍ବା ଡ୍ରେସ୍ ପାଇଁ ମୁଁ ଆଣିଥିଲି। ଇଏ ବି ଲୋକାଲ୍ ମାର୍କେଟରୁ ଆଣିଥିଲି, ପିଙ୍କ କଲର୍ର ଗୋଟେ ଇୟରିଙ୍ଗସ୍। ଏଇଟା ବି ବହୁତ ଭଲ ଲାଗେ ପିନ୍ଧିଲେ, ଦେଖିନିଅନ୍ତୁ।
ଏଇ ଇୟରିଙ୍ଗସଟା ମୁଁ ରେଡ଼୍ କଲର୍ ଶାଢ଼ୀ ଯେତେବେଳେ ପିନ୍ଧେ, ଏଇ ଇୟରିଙ୍ଗସଟା ଲଗାଏ। ଏଇଟା ବି ମୁଁ ସେଇ ଲୋକାଲ୍ ମାର୍କେଟରୁ ହିଁ ଆଣିଥିଲି। ରେଡ଼୍ ଆଉ ହ୍ୱାଇଟ୍ର ଷ୍ଟୋନ୍ ବସିଛି ଆଉ ଏଇଟା ବି ବହୁତ ଭଲ ଲାଗେ ରେଡ଼୍ କଲର୍ ଶାଢ଼ୀରେ ପିନ୍ଧିଲେ। ଏଇ ଯେଉଁ ପେଣ୍ଡି ଦୁଇଟା, ଏଇଟା ମୋର ଗୋଟେ ସାନ ଭଉଣୀ ମୋତେ ଗିଫ୍ଟ କରିଥିଲା। ଏଇଟା ତାର, ସେ ମୋତେ ଏଇଟା ଗିଫ୍ଟ କରିଦେଇଥିଲା। ତ ଏଇଟା ମୁଁ ବହୁତ ଲଗେଇଛି ୟାକୁ ଆଉ ୟାକୁ ଏବେ ରଖିଛି। ଆଉ ଏଇ ଇୟରିଙ୍ଗସ୍, ଏଇଟା ବି ମୁଁ ପାଣ୍ଟାଲନ୍ସରୁ ଆଣିଥିଲି। ଏଇ ଇୟରିଙ୍ଗସ୍ ଏଇଟା ବହୁତ ହାଲକା, କିନ୍ତୁ ପିନ୍ଧିବାକୁ ବି ବହୁତ ଭଲ ଲାଗେ। ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଏଇଟା ପିଙ୍କ ଡ୍ରେସ୍ କିମ୍ବା ଶାଢ଼ୀ ସହିତ ପିନ୍ଧିବା ପାଇଁ ଏଇଟା ମୁଁ ଆଣିଥିଲି। ଏଇଟା ମୋତେ ଗିଫ୍ଟ ମିଳିଥିଲା। ଆଉ ଏଇ ୟେଲୋ ବାଲା, ଏଇଟା ମୁଁ ନିଜେ କିଣିଥିଲି ଲୋକାଲ୍ ମାର୍କେଟରୁ। ଏଇଟା ଦେଖନ୍ତୁ। ଏଇ ଟାଇପ୍ର ଇୟରିଙ୍ଗସ୍ ତ ସମସ୍ତଙ୍କ ପାଖରେ ଥିବ। ଦେଖନ୍ତୁ, ଏଥିରେ ମୁଁ ମୋ ପାଖେ ବି ଅଛି। ଆଉ ଏଇଟା ଡ୍ରେସ୍ରେ ପିନ୍ଧିବାକୁ ବହୁତ ବଢ଼ିଆ ଲାଗେ। ଏଇଟା ମୁଁ ଲୋକାଲ୍ ମାର୍କେଟରୁ ଆଣିଥିଲି। ଏଇ ଇୟରିଙ୍ଗସ୍ ମୁଁ ପାର୍ଲରରୁ ଆଣିଥିଲି। ଏଥିରେ ଗୋଟେ ଷ୍ଟୋନ୍ ଖସି ପଡ଼ିଛି, ଯେଉଁଟାକି ମୁଁ ପୁଣି ଅଠା ମାରିକି ଲଗେଇଦେବି। ଆଉ ଏଇଟା ବହୁତ ହି ମାନେ ବଢ଼ିଆ ଲାଗେ ଆଉ କଷ୍ଟଲି ବି ଥିଲା ସେତେବେଳେ, କାରଣ ୟା ଷ୍ଟୋନ୍ ବି ବହୁତ ସାଇନ୍ କରୁଛି। ବ୍ଲାକ୍ ଷ୍ଟୋନ୍ ଆଉ ହ୍ୱାଇଟ୍ ଷ୍ଟୋନ୍ ଲାଗିଛି। ଆଉ ଏଇଟା ମୋର ବହୁତ ଫେଭରାଇଟ୍। ଆଉ ଏଇଟାର ଏଇଠି ଷ୍ଟୋନ୍ଟା ଖସି ପଡ଼ିଛି, କିନ୍ତୁ ମୁଁ ତାକୁ ଅଠା ମାରି ଲଗେଇଦେବି। ଆଉ ଏଇଟା ମୋତେ ବହୁତ ଭଲ ଲାଗେ। ତ ଏଇଭଳିଆ ଇୟରିଙ୍ଗସ୍ ବି ସମସ୍ତଙ୍କ ପାଖେ ଥିବ, କାରଣ ଯେତେବେଳେ ଯେଉଁଟା ଚାଲେ ସମସ୍ତେ ତ ସେଇ ଟାଇପ୍ର ଇୟରିଙ୍ଗସ୍ କିଣନ୍ତି। ତ ଏଥିରୁ କିଛି ଖସି ପଡ଼ିଛି, କିନ୍ତୁ ମୁଁ ସେତେବେଳେ ଏଟାକୁ ବହୁତ ପିନ୍ଧିଥିଲି। ଏଇଟା ପିଙ୍କ କଲର୍ ଶାଢ଼ୀରେ ମୁଁ ପିନ୍ଧେ। ଏଇଟା ରେଡ଼୍ କଲର୍ ଡ୍ରେସ୍ରେ ମୁଁ ଏଇଟା ପିନ୍ଧେ। ଆଉ ଏଇଟା ମୁଁ ଲୋକାଲ୍ ମାର୍କେଟରୁ ଆଣିଥିଲି ରିଙ୍ଗ। ଏଇ ରେଡ଼୍ କଲର୍ ଇୟରିଙ୍ଗସ୍, ଏଇଟା ବି ରେଡ଼୍ କଲର୍ ଶାଢ଼ୀରେ ପିନ୍ଧେ। ଏଥିରେ ଗୋଲ୍ଡ ଆଉ ରେଡ଼୍ର, ଗୋଲ୍ଡେନ୍ କଲର୍ ଆଉ ରେଡ଼୍ କଲର୍ର ଷ୍ଟୋନ୍। ତ ଏଇଟା ବି ବହୁତ ବଢ଼ିଆ ଲାଗେ। ଏଇ ଇୟରିଙ୍ଗସ୍ ମୁଁ ଲୋକାଲ୍ ମାର୍କେଟରୁ ଆଣିଥିଲି, ମ୍ୟାଚିଂ କରିବା ପାଇଁ, ଏଇ କଲର୍ର ଶାଢ଼ୀ ସହିତ ପିନ୍ଧିବା ପାଇଁ। ଏଇଟା କଫି କଲର୍ଟା। ତ ଏବେ ଦେଖିବା ଅନଲାଇନ୍। ଏଇଟା ଦେଖନ୍ତୁ, ଏଇ ଇୟରିଙ୍ଗସ୍ ମୋତେ ମୋ ହଜବେଣ୍ଡ ଦେଇଥିଲେ, ମୋର ଗୋଟେ ବର୍ଥଡ଼େରେ ଗିଫ୍ଟ ଦେଇଥିଲେ। ଏଇ ଇୟରିଙ୍ଗସଟା ବହୁତ ଭଲ, ସେ ବି ଲୋକାଲ୍ ମାର୍କେଟରୁ ଆଣିକି ଦେଇଥିଲେ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଅନଲାଇନ୍ ମୁଁ ଆଣିଥିଲି ଏଇ ଇୟରିଙ୍ଗସଟା। ଦେଖନ୍ତୁ, ଏଇଟା ଆପଣମାନେ ଅନଲାଇନ୍ ବି ପାଇଯିବେ। ଏଇଟା ମଲ୍ଟି କଲର୍ ଅଛି। ଏଇଟା ଆପଣମାନେ ଯେକୌଣସି ଡ୍ରେସ୍ ସହିତ ପିନ୍ଧିପାରିବେ ଆଉ ଶାଢ଼ୀ ସହିତ ବି ପିନ୍ଧିବାକୁ ବହୁତ ବଢ଼ିଆ ଲାଗିବ। ଏଇଟା ମଲ୍ଟି କଲର୍ ଅଛି, ତ ସବୁ କଲର୍ ଶାଢ଼ୀ ସହିତ ଆପଣମାନେ ୟାକୁ ପିନ୍ଧିପାରିବେ। ଏଇଟା ମୁଁ ଅନଲାଇନ୍ ଆଣିଥିଲି। ଏଇ ଇୟରିଙ୍ଗସ୍ ମୁଁ ମେସୋରୁ ଆଣିଥିଲି। ଏଇଟା ରିସେଣ୍ଟ ଆଣିଛି। ଏଇଟା ବହୁତ ଦିନ ହେଲା ମୁଁ ତାକୁ ଦେଖିଥିଲି ମେସୋରେ, ଆଉ ପ୍ରାଇସ୍ ବି ଠିକ୍ଠାକ୍ ଥିଲା, ଶହେ କେତେ ଟଙ୍କା। ବହୁତ ଅନୁସାରେ ଇୟରିଙ୍ଗସଟା ବହୁତ ଭଲ ଲାଗୁଛି। ଆପଣମାନେ ମଧ୍ୟ ୟାକୁ ମେସୋରେ ପାଇପାରିବେ। ଦେଖନ୍ତୁ, ପିକକ୍ ଡିଜାଇନ୍ ଏଇଟା, ଆଉ ବହୁତ ହି ଭଲ ଲାଗୁଛି। ଆପଣମାନେ ୟାକୁ ଶାଢ଼ୀ କିମ୍ବା କୌଣସି ପାଟ ସହିତ ବି ପିନ୍ଧିପାରିବେ। ହେଭି ଲୁକ୍ ବି ଆସୁଛି, ଆଉ ବେଶୀ ବି ହେଭି ନୁହଁ, କିନ୍ତୁ ଲୁକ୍ରେ ହେଭି ଆସୁଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଟା ଏମିତି ନର୍ମାଲ୍ ମୁଁ ସିମ୍ପଲ୍ ଯେଉଁଠିକି ବାହାରେ ଏଇଟା ପିନ୍ଧିକି ଯାଏ, ବଢ଼ିଆ ଲାଗେ ଏଇଟା। ଆଉ ଏଇଠି ଏଇ ଇୟରିଙ୍ଗସ୍ ବି ମୁଁ ଲୋକାଲ୍ ମାର୍କେଟରୁ ଆଣିଥିଲି। ଗଲା। ଆଉ ଏଥିରେ କିଛି ଛୋଟ ଛୋଟ ଇୟରିଙ୍ଗସ୍ ଅଛି, ଦେଖାଇ ଦେଉଛି, ଯେଉଁଟାକି ମୁଁ ଏମିତି ଆଣିଥିଲି ମାର୍କେଟରୁ। ଦେଖନ୍ତୁ, ଏଇଟା ଗୋଟେ ଲଭ୍ର, ଆଉ ଏମିତି ଦୁଇଟା ଏମିତି ସିମ୍ପଲ୍ ଗେଟଅପ୍ ପାଇଁ ମୁଁ ଏଇଟା କିଛି ରଖେ। ଏଇ ରୋଷେଇଆ ଗୋଟେ ଗୋଟେ କୁଆଡ଼େ ହଜିଗଲାଣି, ଏଇ ଗୋଲ୍ଡି କାମ ହେଇଥିବ।
ଏଇଟା ବି ଭଲ ଲାଗେ, ଏଇଟା ଭଲ ଲାଗେ। ଏଇଟା କେବଳ ଷ୍ଟୋନ୍। ଆଉ ଏଇ ଯେଉଁ ଗ୍ରୀନ୍ କଲର୍ ଇୟରିଙ୍ଗସଟା, ଏଇଟା ମୁଁ କୁଲୁ ମନାଲି ଯାଇଥିଲି ଯେବେ, ସେବେଠୁ ଆଣିଥିଲି କିଛି ଗୋଟେ ମାନେ ସନ୍ତକ ରଖିବା ପାଇଁ। ତ ଇୟରିଙ୍ଗସ୍ ହେଇଯିବଣି 14ରୁ 15 ବର୍ଷ ପାଖାପାଖି ହେଇଯିବ। ମୁଁ ଯେବେ କୁଲୁ ମନାଲି ଯାଇଥିଲି, ସେବେ ଇୟରିଙ୍ଗସଟା ଆଣିଥିଲି। ତ ସେବେଠୁ ଯେମିତି ସେମିତି ଅଛି ଆଉ ଏଇଟା ବହୁତ ହି ବଢ଼ିଆ ଲାଗେ। ଆଉ ଗୋଟେ ପେୟାର ଇୟରିଙ୍ଗସ୍ ମଧ୍ୟ ମୁଁ କୁଲୁ ମନାଲିରୁ ଆଣିଥିଲି, ଯେଉଁଟାକି ତା'ର ଡିଜାଇନଟା ବହୁତ ବଢ଼ିଆ ଲାଗିଥିଲା। ସେଇଟା ହେଉଛି ଏଇ ୟେଲୋ କଲର୍ର। ଏଇଟା ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିଥିଲା। ଏଇଟା ବି ସେଇ 14-15 ବର୍ଷ ତଳର ଇୟରିଙ୍ଗସ୍ ହେଇଗଲାଣି। କଲର୍ ଚେଞ୍ଜ ହେଇନି କି ଷ୍ଟୋନ୍ ଗୋଟେ ବି ପଡ଼ିନି। ଆପଣମାନେ ଦେଖନ୍ତୁ, ଗୋଟେ ବି ଷ୍ଟୋନ୍ ପଡ଼ିନି, ଯେମିତି ସେମିତି ଅଛି। ତ ଏଇଟା ମୁଁ ୟେଲୋ କଲର୍ ଡ୍ରେସ୍ରେ ପିନ୍ଧେ, ବହୁତ ହି ସୁନ୍ଦର ଲାଗେ। ଏ ବି 14-15 ବର୍ଷ ତଳର ଇୟରିଙ୍ଗସ୍। ତ ଫ୍ରେଣ୍ଡସ୍, ଦେଖିଲେ ତ ମୋର ଇୟରିଙ୍ଗସ୍ କଲେକ୍ସନ୍। ଯେହେତୁ ମୋର ଇୟରିଙ୍ଗସରେ ମାନେ ୱିକନେସ୍, ତ ମୁଁ ଯେତେବେଳେ ବି ମାର୍କେଟିଂ କରିବାକୁ ଯାଏ, ତ ମୁଁ ସେଇ ଉଦ୍ଦେଶ୍ୟରେ ନ ଯାଇଥିଲେ ବି ଗୋଟେ ଇୟରିଙ୍ଗସ୍ ଯେମିତି ହେଲେ ଦେଖିଲା ମାନେ ମୋ ନଜରରେ ମୁଁ ଧରିକି ପଳେଇ ଆସେ। ପରେ ଯେ କେବେ ଲଗେଇବି କ'ଣ ଠିକ୍ ନଥାଏ, କିନ୍ତୁ ଇୟରିଙ୍ଗସ୍ ଆଣିକି ଘରେ ରଖିଦେବାର ଅଛି। ତ ଲେଡ଼ିଜ୍ ମାନଙ୍କର ସମସ୍ତଙ୍କର ସେଇ ଅଭ୍ୟାସ, ଯେଉଁମାନଙ୍କର ଯେଉଁଥିରେ ୱିକନେସ୍, କାହାର ଚୁଡ଼ିରେ ୱିକନେସ୍, ସେ ଚୁଡ଼ି ଆଣି ରଖିଦେବ। ମୋର ଇୟରିଙ୍ଗସରେ ୱିକନେସ୍ ଆଉ ନେଲ୍ ପଲିସ୍ରେ ବି ୱିକନେସ୍, ଆଗକୁ ଦେଖେଇବି। ତ ସେମିତି କରେ। ଏବେ ଅବଶ୍ୟ ଟିକେ ଏତେ ସମୟ ପାଉନି, ନହେଲେ ମୁଁ 2-3 ଦିନରେ ଥରେ ନେଲ୍ ପଲିସ୍ ଚେଞ୍ଜ କରିକି ନେଲ୍ ପଲିସ୍ ଲଗାଏ। ଏବେ ଆଉ ସେତେ ସମୟ ହେଉନି, କାରଣ ମିଳିଗଲା। ତ ଇୟରିଙ୍ଗସଟା ଏଇଟା ମୁଁ ପାଣ୍ଟାଲୁନ୍ସରୁ ଆଣିଥିଲି। ଦେଖନ୍ତୁ, ଏଇଟା ଲଗେଇଲେ ବହୁତ ହି ବଢ଼ିଆ ଲାଗେ ତ ଇୟରିଙ୍ଗସଟା। ଆଉ ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ପ୍ରେସ୍ କରିବାକୁ ଜମା ଭୁଲିବେ ନାହିଁ, କାରଣ ଭିଡ଼ିଓ ଅପଲୋଡ଼ କଲା ମାନେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଟିପ୍ସ ଦେଖିବାକୁ ଭୁଲିବେନି, କାରଣ ମୁଁ ଆପଣମାନଙ୍କ ନୀତିଦିନିଆ ଲାଇଫ୍ରେ ଯେଉଁ ଯେଉଁ ଜିନିଷ ଆପଣମାନେ ଫେସ୍ କରୁଛନ୍ତି, ସେଇ ଟାଇପ୍ର ହିଁ ଟିପ୍ସ ଛାଡ଼ୁଛି। କାରଣ ଯେଉଁଟା ମୁଁ ଫେସ୍ କରୁଛି, ମୁଁ ଭାବୁଛି ଆପଣମାନେ ହିଁ ହାଉସ୍ ୱାଇଫ୍ କିମ୍ବା ଆଜ୍ ଏ ଲେଡ଼ିଜ୍ ହିସାବରେ ହିଁ ଫେସ୍ କରୁଥିବେ। ତ ମୁଁ ସେଇ ଟାଇପ୍ର ହିଁ ଟିପ୍ସ ସେୟାର କରୁଛି। ତ ନିଶ୍ଚୟ ଟିପ୍ସ ଦେଖନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତ ଆଜିର ଭିଡ଼ିଓ ଏଇଠି ରହିଲା, ପୁଣି ଆସିବ ଗୋଟେ ନୂଆ ଭିଡ଼ିଓ ସହିତ।